ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କୁ ସମ୍ବର୍ଦ୍ଧନା। ଓକିଲ ସଂଘ ପାଠାଗାର ଭବନ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଦଳମତ ନିର୍ବିଶେଷରେ ସମସ୍ତ ଆଇନଜୀବୀଙ୍କ ପକ୍ଷରୁ ଉଭୟ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓକିଲାତିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଭଞ୍ଜନଗର ବିଧାୟକ ଶ୍ରୀ ନାୟକ ଆସନ୍ତା ଦିନରେ ଓକିଲ ସଂଘର ସୁବିଧା ଅସୁବିଧାରେ ସାଥୀ ହୋଇ ରହିବାକୁ କହିଥିଲେ। ଏହା ସହ ଓକିଲ ସଂଘ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଘୁମୁସର ଜିଲ୍ଲା ଦାବି ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଦେଉଥିବା ଦାବି ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ଶ୍ରୀ ନାୟକ ନିଜ ପ୍ରତିକ୍ରିୟାରେ କହିଥିଲେ।
ଆଜି ଭଞ୍ଜନଗର ଓକିଲ ସଂଘ ତରଫରୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଏବଂ ସୋରଡ଼ାର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଏବଂ ଭଞ୍ଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମହୋଦୟଙ୍କୁ, ଏହି ତିନି ଜଣ ବନ୍ଧୁଙ୍କୁ ଭଞ୍ଜନଗର ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦଉଛୁ ଆମେ ଭଞ୍ଜନଗର ଓକିଲ ସଂଘକୁ ଯେ ଆଜି ଗୋଟେ ପବିତ୍ର ଦିନରେ ଦୁଇ ଦୁଇଟା ବିଧାୟକ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ଡାକି ସମ୍ବର୍ଦ୍ଧନା କରିଥିବାରୁ ଧନ୍ୟବାଦ। ଧନ୍ୟବାଦର ପାତ୍ର ସେମାନେ, ଗୋଟେ ଭଲ ଚିନ୍ତା କରି ଆମକୁ ଡାକି ଆଜି ସମ୍ବର୍ଦ୍ଧନା ଦେଇଥିଲେ। ଜିଲ୍ଲା ପାଇଁ ନିଶ୍ଚିତ ଭାବେ ବିଧାୟକ ହିସାବରେ ଏବଂ ମୋର ସାନ ଭାଇ ସୋରଡ଼ା ବିଧାୟକ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଭାଇଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ନିଶ୍ଚିତ ଭାବେ ଅବଗତ କରବୁ। କାରଣ ଆଜି ଯାହା ହଇରାଣ ଆମେ ହଉଛୁ ଯେ ଆମ ପାଖରେ ଜିଲ୍ଲା ବହୁତ ଦୂର ଥିବାରୁ ଇଏ ଆମ ପାଇଁ ଏକ ବଡ ଦାବି। ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଆଉ ଜିଲ୍ଲା କେମିତି ହେଇପାରିବ ତା ଉପରେ ଦାୟିତ୍ୱ ଆମେ।
ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।